କଟକ ସହରକୁ ଜଳବନ୍ଦୀରୁ ମୁକ୍ତି କରିବା ପାଇଁ କାଉନସିଲରେ ତୁମ୍ଭି ତୋଫାନ ହୋଇଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରି କଲେଜ ଛକ ଅଞ୍ଚଳରେ କଟକ ମହାନଗର ନିଗମର 45 ଟଙ୍କା ଭଡ଼ାରେ 64ଟି ଅସ୍ଥାୟୀ ଦୋକାନ ଘର ମଧ୍ୟରୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଚେରୀ କଡ଼ରେ ଥିବା ନାଳ ଉପରେ ଅସ୍ଥାୟୀ ଘରକୁ ଛାତ ପକାଇ ବଡ଼ ବଡ଼ ଦୋକାନ ଘର ନିର୍ମାଣ କରିଛନ୍ତି। ଏହାକୁ କଟକ ମହାନଗର ନିଗମ ଅନୁମତି ନେଇ ନିର୍ମାଣ କରିଛନ୍ତି କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଭେନ୍ସା ପାଚେରୀ କଡ଼ରେ ଥିବା ନାଳକୁ ଅବରୋଧ କରି ଏହି ନିର୍ମାଣ ହୋଇଥିବା ଯୋଗୁଁ ନାଳରୁ ପଙ୍କୋଦ୍ଧାର ହୋଇପାରୁନାହିଁ, ଯାହାଦ୍ୱାରା ଅଳ୍ପ ବର୍ଷା ହେଲେ ରାସ୍ତା ଉପରେ ନାଳ ପାଣି ଭାସୁଛି। ଠିକ୍ ସେହିପରି କଟକ ମାଲଗୋଦାମ ଓଭରବ୍ରିଜ୍ ତଳେ ଥିବା ସିଏମ୍ସି ଦୋକାନ ଘରଗୁଡ଼ିକ କେତେକ କ୍ଷମତାଶାଳୀ ବ୍ୟକ୍ତି ବେଆଇନ ଭାବେ ଜବରଦଖଲ କରି ରଖିଥିବା ସୂଚନା ମିଳିଛି। ଏହି ଦୋକାନ ଘର ସମ୍ମୁଖରେ ଥିବା ନାଳକୁ ସଠିକ୍ ଭାବେ ସଫେଇ କାର୍ଯ୍ୟ ହେଉନଥିବାରୁ ଅଳ୍ପ ବର୍ଷା ହେଲେ ନାଳରୁ ପଙ୍କ କାଦୁଅ ଦୋକାନ ଘରେ ପଶିଯାଉଛି। କଟକ ମହାନଗର ନିଗମ ଦୋକାନ ଘରଗୁଡ଼ିକୁ ସଠିକ୍ ରକ୍ଷଣାବେକ୍ଷଣ ନ କରିବା ସହ ବିନା ଅନୁମତିରେ ନାଳ ଉପରେ ଜବରଦସ୍ତ ଛାତ ପକାଇ ଦୋକାନ ଘର ନିର୍ମାଣ କରୁଥିବା, ଦୋକାନ ଘର ଭଡ଼ା ବାବଦ ଲକ୍ଷାଧିକ ଟଙ୍କା ଭଡ଼ା ବକେୟା ପଡ଼ିବା ଏବଂ ଜଣଙ୍କ ନାମରେ ଏକାଧିକ ଦୋକାନ ଘର ଥାଇ ଅନ୍ୟ ଲୋକଙ୍କୁ ଭଡ଼ା ସୂତ୍ରେ ଲଗାଉଥିବା ବେଳେ ବିଭାଗୀୟ ଅଧିକାରୀ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିବା ଦେଖାଦେଇଛି। ଏହାଦ୍ୱାରା ମଧ୍ୟ ଟ୍ରାଫିକ୍ ସମସ୍ୟା ବଢ଼ିବା ଲାଗିଛି, ଯାହାଦ୍ୱାରା ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ ହେବା ସହ ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ହେଉଛି ଏବଂ ଦୋକାନ ଘର ଭଡ଼ାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ନେଇ ସଠିକ୍ ସୂଚନାର ତଥ୍ୟ ମିଳୁନାହିଁ ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। Bureau report, Utkal 24 news,